ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ଶକ୍ତିଶାଳୀ ଓ ଚମତ୍କାରୀ ବିଧି ବା ତା ଉପାୟ ବିଷୟରେ କୁହାଯିବ, ଯାହାର ପ୍ରୟୋଗ କରି ଆପଣ କୌଣସି ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ବନ୍ଧୁଗଣ, ଆପଣ ଏଠାରେ ବିନା ଫଟୋ, ତା ଘରକୁ ନଯାଇ, ତା ସହ ଦେଖା ବି ନକରି ସେ ଝିଅକୁ ଦୁନିଆର ଯେକୌଣସି ସ୍ଥାନରେ ଥିଲେ ବି ଏହି ଉପାୟ କରିବା ମାତ୍ରେ ସେ ଆପଣଙ୍କ ପାଖକୁ ନ ଆସି ରହିପାରିବ ନାହିଁ। ବନ୍ଧୁଗଣ, ଏହି ଉପାୟରେ କେବଳ ଏତିକି ଆବଶ୍ୟକ ଯେ ଆପଣ ଏହି ଉପାୟ ଯାହା ଉପରେ ପ୍ରୟୋଗ କରିବେ, ସେ ଝିଅ ଆପଣଙ୍କୁ ଜାଣିଥିବା ଦରକାର ଏବଂ ଆପଣ ବି ତାକୁ ଜାଣିଥିବା ଦରକାର। କାହିଁକି ନା ବନ୍ଧୁଗଣ, ଆଜିର ସମୟରେ ଦୁଇ ଜଣଙ୍କ ମଧ୍ୟରେ ସମାନ ଭଲ ପାଇବା ରହିବା ଏହା ଏକ ଅସମ୍ଭବ କଥା। ବନ୍ଧୁଗଣ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ସେ ଯେ ଆପଣଙ୍କୁ ସମାନ ଭଲ ପାଉଥିବ ଏହା ସମ୍ଭବ ନୁହେଁ, କିନ୍ତୁ ଆପଣ ତାକୁ ଛାଡ଼ି ରହିପାରୁନଥିବେ। ବନ୍ଧୁଗଣ, ଏହିଭଳି ପରିସ୍ଥିତିରେ ଆପଣ ଏହି ଉପାୟକୁ ଆପଣେଇ ପାରିବେ, ଆପଣଙ୍କ ଇଚ୍ଛା ନିଶ୍ଚୟ ଭାବେ ପୂର୍ଣ୍ଣ ହେବ। କିନ୍ତୁ ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଆପଣ ଏହି ଉପାୟକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ନହେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଯଦି ଆପଣ ସଚ୍ଚା ପ୍ରେମ ସେ ଝିଅକୁ ବା ସ୍ତ୍ରୀ କରୁଛନ୍ତି, ତେବେ ବିଧିପୂର୍ବକ ଏହି ଉପାୟକୁ ପାଳନ କରନ୍ତୁ ଏବଂ ଏହି ଉପାୟରେ ଚମତ୍କାର ନିଜେ ଦେଖନ୍ତୁ। ଏହି ବନ୍ଧୁଗଣ, ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆପଣ ଭିଡ଼ିଓକୁ ଅଧା ଦେଖି କୌଣସି ବିଧି କରନ୍ତୁ ନାହିଁ, କାହିଁକିନା ଆପଣଙ୍କ କାର୍ଯ୍ୟ ହେଉନଥିବ, ଆପଣ ଦୋଷ ଦେଉଥିବେ ଏବଂ କହୁଥିବେ ଯେ ଏହା ଭୁଲ ମନ୍ତ୍ର ଅଟେ। ଯେଉଁ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତାକୁ ଭଲ ଭାବେ ବୁଝନ୍ତୁ, ଭଲ ଭାବେ ଦେଖନ୍ତୁ ଏବଂ ମନରେ ଏକାଗ୍ରତା ଏବଂ ବିଶ୍ୱାସ ସହ ତାକୁ ପାଳନ କରନ୍ତୁ। ଯଦି ବୁଝିପାରୁନାହାନ୍ତି, ତେବେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ ବା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆନ୍ସର ନିଶ୍ଚୟ ମୁଁ ଆପଣଙ୍କର ଦେବି। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ବିଧି ବିଷୟରେ, ଯେଉଁଟା ମାତ୍ର 5 ଦିନରେ କାମ କରିଥାଏ ଆଉ ଆପଣ ଏହି ବିଧିକୁ କୌଣସି ସ୍ତ୍ରୀ ଓ ଝିଅ ଉପରେ ଅତି ସହଜରେ ପ୍ରୟୋଗ କରିପାରିବେ। କେବଳ ଏତିକି, ଆପଣ ତାକୁ ଓ ସେ ଆପଣଙ୍କୁ ଜାଣିଥିବା ଦରକାର ଏବଂ ଆପଣ ତା'ର ନାମ ଜାଣିଥିବା ଦରକାର। ତାପରେ ଆପଣ କୌଣସି ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିପାରିବେ, ତା ସହ ମନ ମୁତାବକ କାମ କରିପାରିବେ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେହି ମନ୍ତ୍ରଟି କହିଦେଉଛି, ଯେଉଁ ମନ୍ତ୍ରକୁ ଆପଣ 11 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ଜପ କରି ସିଦ୍ଧ କରିବାକୁ ପଡ଼ିବ। 11 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏହି ମନ୍ତ୍ର ସିଦ୍ଧ ହୋଇଯାଏ। ବନ୍ଧୁଗଣ, ଆପଣ ଏହି ବିଧିକୁ କିପରି କରିବେ, ମୁଁ ଏବେ କହିଦେଉଛି। ବନ୍ଧୁଗଣ, ଆପଣ ମନ୍ତ୍ରକୁ ସିଦ୍ଧ କରିସାରିବା ପରେ ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଗାଧେଇ ସାରି ଏକ କାଚ ଗ୍ଲାସରେ ପାଣି ଆଣନ୍ତୁ ଏବଂ ହାତରେ କିଛି ପାଣି ଧରି ମନରେ ସେହି ଝିଅର ଛବିକୁ ସ୍ମରଣ କରି ଏହି ମନ୍ତ୍ରକୁ କହିଦିଅନ୍ତୁ ଏବଂ ମନ୍ତ୍ର ଶେଷରେ ସେହି ଝିଅର ନାମ କୁହନ୍ତୁ। ଏହିଭଳି 7 ଥର ସେହିଦିନ କରନ୍ତୁ। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ କାମିନୀ ରଞ୍ଜିନୀ ସ୍ୱାହା। ତାପରେ ଆପଣ ଝିଅର ନାମ କହିବେ। ବନ୍ଧୁଗଣ, ମୁଁ ମନ୍ତ୍ରଟିକୁ ଆଉ ଥରେ କହିଦେଉଛି, ଓମ୍ କାମିନୀ ରଞ୍ଜିନୀ ସ୍ୱାହା ଏବଂ ଲାଷ୍ଟକୁ ଝିଅର ନାମ କହିବେ। ଏମିତି କହିସାରିବା ପରେ ସେ ଝିଅ ଯେଉଁ ଦିଗରେ ରହୁଥିବ, ସେହି ଦିଗକୁ ସେହି ପାଣି ଜୋରରେ ଫିଙ୍ଗିବେ। ଏମିତି 7 ଥର କରିବେ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ବିଧି କରିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି, ବିଧି କରିବା ସମୟରେ ଯେମିତି କୌଣସି ବିଘ୍ନ ନ ଘଟେ। ଏହି ବିଧି କରିସାରିବା ପରେ ମାତ୍ର 10 ମିନିଟରେ ସେ ଝିଅ ଆପଣଙ୍କ ବଶରେ ରହିବ ଏବଂ ଆପଣ ତା ସହ ମନ ଚାହିଁ କାମ କରିପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।